କଣ୍ଟାମାଳଠାରେ ଅଷ୍ଟମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ତୃତୀୟ ଦିବସ ଖେଳରେ ଘଣ୍ଟାପଡ଼ା ଏସ୍ଏସ୍ ସ୍ପୋର୍ଟିଂକୁ ହରାଇ କଣ୍ଟାମାଳ ଏକାଡେମୀ ଫାଇନାଲରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସ୍ଥିତ କଲେଜ ପଡ଼ିଆଠାରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଅଷ୍ଟମ ଅଲ୍ ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟର ତୃତୀୟ ଦିନରେ ପ୍ରଥମ ସେମିଫାଇନାଲର ଘଣ୍ଟାପଡ଼ା ସମଲେଶ୍ୱରୀ ସ୍ପୋର୍ଟିଂ ସହିତ କଣ୍ଟାମାଳ ଏକାଡେମୀ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଖେଳରେ 2-0 ଗୋଲରେ ପରାସ୍ତ କରି କଣ୍ଟାମାଳ ଦଳ ପ୍ରଥମ ଦଳ ଭାବରେ ଫାଇନାଲକୁ ଉନ୍ନୀତ ହୋଇଛି। ଉକ୍ତ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ପୂର୍ବତନ ବିଧାୟକ ମହୀଧର ରଣା, ସମ୍ମାନୀୟ ଅତିଥି ଭାବରେ ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଆଇନଜୀବୀ ଯଦୁ ବିହାରୀ ବାଘ, ଉଦ୍ୟୋଗପତି ଶରତ ରଣା, ଦେବୀ ପ୍ରସାଦ ନାୟକ ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କ ସହିତ କରମର୍ଦ୍ଦନ କରିବା ପରେ ମଞ୍ଚରେ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ଖେଳକୁ ମୁଖ୍ୟ ରେଫରୀ ସୁଜିତ ରାଜହଂସଙ୍କ ସହିତ ସୁଶୀଲ ବେହେରା, ଟୁବଲୁ କହଁର ଲାୟନ୍ସ ମ୍ୟାନ୍ ଓ ଚତୁର୍ଥ ରେଫରୀ ଭାବେ ଅଭିଳାଷ ପ୍ରସାଦ ସାହୁ ଖେଳ ପରିଚାଳନା କରିଥିବା ସ୍ଥଳେ ମନୋଜ ଶର୍ମା ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳରେ କଣ୍ଟାମାଳ ଆଥଲେଟିକ୍ ଆସୋସିଏସନର ସଭାପତି ରୋନକ ରଞ୍ଜନ ବାରିକ, ସମ୍ପାଦକ ଅନୁରାଗ ସାହୁ ସହିତ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।